ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଅନଲାଇନ୍ ପାଠ ପିଲାଙ୍କୁ ପଢ଼ିବା ପାଇଁ ଶିକ୍ଷକ ନେବେ ତାଲିମ। ଅନଲାଇନରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଶିକ୍ଷକମାନେ ନେବେ ତାଲିମ। 101ଟି ଉତ୍କର୍ଷ ସ୍କୁଲରୁ 2 ଜଣ ଲେଖାଏଁ ଶିକ୍ଷକ 30ଟି ଜିଲ୍ଲାରୁ 30ଟି ଯୁକ୍ତ 2 କଲେଜ ଶିକ୍ଷକଙ୍କୁ ଅନଲାଇନରେ ମିଳିବ ତାଲିମ। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଆସନ୍ତା 4 ତାରିଖରୁ 5 ଦିନ ଧରି ଦିନକୁ 2 ଘଣ୍ଟା ତାଲିମ ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରବିବାର ସୂଚନା ପ୍ରଦାନ କରିଛନ୍ତି। ତେବେ ମହାମାରୀ ପାଇଁ ଯେମିତି ହିସାବରେ ଶିକ୍ଷାଦାନ ପ୍ରଭାବିତ ନ ହୁଏ ଓ ଶିକ୍ଷକ କିଭଳି ଭାବେ ଅନଲାଇନ୍ ଶିକ୍ଷାଦାନ କରିବେ ସେ ନେଇ ତାଲିମ ଦିଆଯିବ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ନମ୍ବର 2, ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ଚାରିଆଡ଼େ ମହାମାରୀର ପ୍ରକୋପ ଜାରି ରହିଛି। ଏଥିଲାଗି ମହାମାରୀ ମୁକାବିଲା ଲାଗି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ରାଜ୍ୟ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଏହି ସମୟରେ ଅତିରିକ୍ତ ପୁଷ୍ଟି ସାଧନ କାର୍ଯ୍ୟକ୍ରମରେ ପ୍ରତି ମାସରେ ଦିଆଯାଉଥିବା ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିବ। ତେବେ ଅଙ୍ଗନବାଡ଼ି କର୍ମୀମାନେ ମହାମାରୀ ନିୟମ ପାଳନ କରି ହିତାଧିକାରୀଙ୍କ ଘରେ ନେଇ ଶୁଖିଲା ଖାଦ୍ୟ ପହଞ୍ଚାଇବେ। ନମ୍ବର 3, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ସରକାରଙ୍କ ନୂଆ ନିଷ୍ପତ୍ତି। ଅଗଷ୍ଟ ମାସ ଆରମ୍ଭ ହୋଇଯାଇଛି। ତେବେ ଏହି ନୂଆ ମାସରେ ଅନେକ ନିୟମ ବଦଳି ସାରିଛି। ଏକ ଖାସ୍ ପରିବର୍ତ୍ତନର କନେକ୍ସନ୍ ଆପଣଙ୍କ ସାଲେରୀ ଉପରେ ରହିଛି। ଏହି ପରିବର୍ତ୍ତନ ଯୋଗୁଁ ଅଗଷ୍ଟ ମାସରେ ଆପଣଙ୍କ ଚେକ୍ ହୋମ୍ ସାଲେରୀ କମ୍ ଆସିବ। ତେବେ ମହାମାରୀ ସଙ୍କଟ ଯୋଗୁଁ ସରକାର ପିଏଫ୍ ସହ ଜଡ଼ିତ କିଛି ନିୟମ ବଦଳିଥିଲା। ଏଥିରେ ଗୋଟିଏ ନିୟମ ପିଏଫ୍ କଣ୍ଟ୍ରିବ୍ୟୁସନର ଥିଲା। ନୂଆ ନିୟମ ଅନୁସାରେ ପିଏଫ୍ ଯୋଗଦାନକୁ 12% ହ୍ରାସ କରି 10% କରି ଦିଆଯାଇଥିଲା, ଯାହାଦ୍ୱାରା କର୍ମଚାରୀଙ୍କ ଚେକ୍ ହୋମ୍ ସାଲାରୀ 2% ବଢ଼ିଯିବ। ନମ୍ବର 4, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମହାମାରୀ। ଗୃହମନ୍ତ୍ରୀ ଅମିତ ଶାହା ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଖୁଦ୍ ଅମିତ ଶାହା ନିଜ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ତେବେ ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ପରେ ନିଜର ଟେଷ୍ଟ କରାଇଥିଲେ, ପରେ ତାଙ୍କ ପଜିଟିଭ୍ ଚିହ୍ନଟ ଆସିଥିବା ସେ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଶାହା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସେ ଟ୍ୱିଟ୍ରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଶାହା। ଏଥିସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଆଇସୋଲେସନରେ ରହିବାକୁ ସେ ଅନୁରୋଧ କରିଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁସାରେ ଶାହାଙ୍କର ଏକାଧିକ ଶାରୀରିକ ଅସୁସ୍ଥତା ରହିଛି। ନମ୍ବର 5, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର, କମିଲା ସୁନା ଦର। ଗୋଟିଏ ପଟେ ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ଗୋଟିଏ ପଟେ ସୁନା ଦର କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଭାରତୀୟ ବଜାରରେ ସୁନାର ମୂଲ୍ୟ ମଧ୍ୟମ ଧରଣର ହ୍ରାସ ଘଟିଥିବା ଦେଖାଦେଇଛି। ତେବେ ଶନିବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ସୁନାର ଦର 53,500 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ସମାନ ଭାବେ 52,500 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ତେବେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁ ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 56,490 ଟଙ୍କା ଏବଂ 51,780 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ନମ୍ବର 6, ରାଜ୍ୟରେ 2ରୁ 6 ଯାଏଁ ପ୍ରବଳ ବର୍ଷିବ। ଆଜି 11 ଜିଲ୍ଲାକୁ ସତର୍କ ସୂଚନା। ବର୍ଷା ଆଣିବ ଆଶ୍ୱସ୍ତି। ବର୍ଷାଭାବ ଯୋଗୁଁ ରାଜ୍ୟରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀଙ୍କୁ ଆଶ୍ୱସ୍ତି କରିବ। ତେବେ ଆସନ୍ତା 5 ତାରିଖ ଯାଏଁ କେମିତି ରହିବ ପାଣିପାଗର ସେ ସମ୍ପର୍କରେ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ତେବେ ଆଜି ରାଜ୍ୟରେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମାଲକାନଗିରି, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 5 ତାରିଖରେ ଢେଙ୍କାନାଳ, ଯାଜପୁର ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ମାଲକାନଗିରି, କୋରାପୁଟ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ବୌଦ୍ଧ, ଅନୁଗୁଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ରାଜ୍ୟରେ ପୁଣି 10 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି 10 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, କଳାହାଣ୍ଡି ଓ ଯାଜପୁର ଏବଂ ସୁନ୍ଦରଗଡ଼ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଅନ୍ୟ କାରଣରୁ ଗଜପତି ଜିଲ୍ଲାର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ କାରଣରୁ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି।
ନମ୍ବର 8।
ଟିକଟକ୍ ବ୍ୟାନ୍ ନେଇ ଘୋଷଣା କଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଦିନ ଟିକଟକ୍ ବ୍ୟାନ୍ ନେଇ ଘୋଷଣା କରିଦେଇଛନ୍ତି। ଏହାପରେ ଟିକଟକ୍ ବ୍ୟାନ୍ ଦେଇଛି ଯେ ସେ ୟୁଏସ୍ରୁ କୁଆଡ଼େ ଯିବନି। ତେବେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ Chinese video sharing app TikTok ଦ୍ୱାରା ଗୁଇନ୍ଦା ଆଶଙ୍କା ଦେଖି ଏହାକୁ ବନ୍ଦ କରିବା ନେଇ ଘୋଷଣା କରିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଟିକଟକ୍ ବ୍ୟାନ୍ ଘୋଷଣା ପରେ ଆମେରିକା ସ୍ଥିତ ଟିକଟକ୍ କମ୍ପାନୀ ଜେନେରାଲ ମ୍ୟାନେଜର ବନେସା ସାମ୍ନାକୁ ଆସିଛନ୍ତି। ସେ ଲୋକଙ୍କୁ କହିଛନ୍ତି କି ତାଙ୍କ କମ୍ପାନୀ ୟୁଜର୍ସଙ୍କୁ ସବୁଠାରୁ ସୁରକ୍ଷିତ ଆପ୍ ଯୋଗାଇ ଦେବା ପାଇଁ ବଦ୍ଧପରିକର। କେବଳ ସେତିକି ନୁହେଁ, ସେ ଟିକଟକ୍ ବ୍ୟାନ୍କୁ ନେଇ କହିଛନ୍ତି କି କମ୍ପାନୀ ୟୁଏସ୍ରୁ କୁଆଡ଼େ ଯିବନି।
ନମ୍ବର 9।
ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖୁସି ଖବର ଆସିଲା। ଏବେ ବି ସରକାରଙ୍କ ପକ୍ଷରୁ ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଏହି ଖବରଟି ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ହେଲ୍ପ ରହିବ କିମ୍ବା ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏହି ଋଣ ଛାଡ଼କୁ ନେଇ କିଛି ଦିନ ପୂର୍ବରୁ ସରକାର ଏହି ଋଣଗ୍ରହୀତାମାନଙ୍କର ମଧ୍ୟରେ କିଛି ଦ୍ୱନ୍ଦ୍ୱ ହୋଇଥିଲା। ତେବେ ଏହି ଦ୍ୱନ୍ଦ୍ୱକୁ ଖୁବ୍ ଶୀଘ୍ର ଦ୍ୱନ୍ଦ୍ୱରୁ ଖୁସି ଖବରରେ ପରିଣତ ହେବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଏହି ଋଣ ଛାଡ଼କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉଠିଥିଲା ଏବଂ ଅନେକ ବ୍ୟାଙ୍କମାନେ ସମସ୍ତ ଋଣଗ୍ରହୀତାମାନଙ୍କୁ ନାଲି ଆଖି ଦେଖୁଥିଲେ କିମ୍ବା ଟଙ୍କା ଦେବା ପାଇଁ ବାଧ୍ୟ କରୁଥିଲେ, ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ତେବେ ଏବେ ବଡ଼ ଘୋଷଣା କରିଛନ୍ତି, ଯାହାକି ଯେଉଁଦିନ ପର୍ଯ୍ୟନ୍ତ ଏହି ଋଣ ଛାଡ଼ ନ ହେବ ସେଦିନ ପର୍ଯ୍ୟନ୍ତ ଏହି ବ୍ୟାଙ୍କମାନେ ସମସ୍ତ ଋଣଗ୍ରହୀତାମାନଙ୍କ ଠାରୁ ଟଙ୍କା ଆଦାୟ କରିପାରିବେ ନାହିଁ ବୋଲି ସରକାର ଯାହାକି ଘୋଷଣା କରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ତେବେ ଏହି ଋଣ ଛାଡ଼କୁ ନେଇ ଆପଣମାନେ ଯେଉଁ ଚିନ୍ତାରେ ଥିଲେ କିମ୍ବା ଅଛନ୍ତି, ଖୁବ୍ ଶୀଘ୍ର ଏହି ଋଣ ଛାଡ଼ ବୋଲି ଜଣାପଡ଼ିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ଟିଏ।
ନମ୍ବର 10।
ଭାରତକୁ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ଆସିଲା ନୂଆ ନିର୍ଦ୍ଦେଶାବଳୀ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ବିଦେଶରୁ ଭାରତ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ତେବେ ଏହି ନିର୍ଦ୍ଦେଶାବଳୀ ଅଗଷ୍ଟ 8 ତାରିଖରୁ କାର୍ଯ୍ୟକାରୀ ହେବ। ତେବେ ଏହି ଅନୁଯାୟୀ ସମସ୍ତ ଯାତ୍ରୀଙ୍କୁ ଯାତ୍ରା ସମୟରେ ଅତି କମରେ 72 ଘଣ୍ଟା ପୂର୍ବରୁ ନୂଆଦିଲ୍ଲୀ ବିମାନ ବନ୍ଦରର ୱେବସାଇଟ୍ www.newdelhiairport.inରେ ଏକ ଆତ୍ମଘୋଷଣା ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଯାତ୍ରୀମାନଙ୍କୁ ପୋର୍ଟାଲରେ ଏକ ଆଫିଡାଭିଟ୍ ଦେବାକୁ ପଡ଼ିବ ଯେ ସେମାନେ 14 ଦିନିଆ କ୍ୱାରେଣ୍ଟାଇନ୍ ଅବଧି ଅନୁସରଣ କରିବେ। ସେଠାରେ ଏକ 7 ଦିନିଆ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ରହିବ, ଯେଉଁଥିରେ ସେମାନଙ୍କୁ ସେମାନଙ୍କର ଖର୍ଚ୍ଚରେ ଏକ 7 ଦିନ ରହିବାକୁ ପଡ଼ିବ ଏବଂ ବାକି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ।
ନମ୍ବର 11।
ବିମାନ ସେବା ଭଳି ରେଳ ଟିକେଟ୍ ଭଡ଼ା ନିର୍ଦ୍ଧାରଣର ଦାୟିତ୍ୱ ଯିବ ବେସରକାରୀ ସଂସ୍ଥା ହାତକୁ। ଦେଶରେ ଖୁବ୍ ଶୀଘ୍ର ବେସରକାରୀ କମ୍ପାନୀଗୁଡ଼ିକ ରେଳ ଭଡ଼ା ନିର୍ଦ୍ଧାରଣ ଦାୟିତ୍ୱ ଦିଆଯିବ। ରେଳ ଭଡ଼ା ବି ଆଗୁଆ ବିମାନ ଭଡ଼ା ଅନୁଯାୟୀ ନିର୍ଦ୍ଧାରଣ ହେବ ବୋଲି ଜଣାପଡ଼ିଛି। ଏହା ପଛରେ ବି ଏକ ବିଶେଷ କାରଣ ରହିଛି। ଏହାଦ୍ୱାରା ବେସରକାରୀ କମ୍ପାନୀମାନେ କିଛି ନିର୍ଦ୍ଧାରିତ ରୁଟ୍ରେ ହିଁ ଟ୍ରେନ୍ ଚଳାଚଳ ନିୟନ୍ତ୍ରଣ କରିପାରିବେ। ତେବେ ଭାରତୀୟ ରେଳ ବିଭାଗ ତରଫରୁ ଏକ ଦାୟିତ୍ୱ କିଛି ବେସରକାରୀ କମ୍ପାନୀମାନଙ୍କୁ ଦିଆଯାଇଛି। ନୂଆ ବ୍ୟବସ୍ଥା ନେଇ ଦାୟିତ୍ୱରେ ଥିବା ପ୍ରାଇଭେଟ୍ କମ୍ପାନୀମାନଙ୍କୁ ବି ଅନୁମତି ମିଳିସାରିଛି। ତେବେ ଭଡ଼ା ନିର୍ଦ୍ଧାରଣ କରିବା ନେଇ କମ୍ପାନୀଗୁଡ଼ିକ କୌଣସି ବୋର୍ଡ଼ କିମ୍ବା ନିୟାମକମାନଙ୍କ ଅନୁମତି ନେବାକୁ ପଡ଼ିବ ନାହିଁ।
ନମ୍ବର 12।
ଏଥର ଚୀନ ସହିତ ସମ୍ପର୍କ ରଖୁଥିବା ଶିକ୍ଷା ସଂସ୍ଥାଗୁଡ଼ିକ ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍। ଭାରତ ସରକାର ଏକ ଚୀନ ସହିତ ସମ୍ପର୍କ ରଖୁଥିବା ଶିକ୍ଷା ସଂସ୍ଥାଗୁଡ଼ିକ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ଲକ୍ଷ୍ୟରେ ରହିଛି। ପୂର୍ବରୁ 100ଟି ଉର୍ଦ୍ଧ୍ୱ ଚୀନ ଆପ୍ ବ୍ୟାନ୍ କରିବା ଏବଂ କମ୍ପାନୀ ଠିକ୍ ରଦ୍ଦ କରିବା ଭଳି କଠୋର ପଦକ୍ଷେପ ନିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପଦକ୍ଷେପ ଯୋଗୁଁ ଚୀନ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛି। ତେବେ ସୁରକ୍ଷା ଏଜେନ୍ସି କନଫ୍ୟୁସସ୍ ସଂସ୍ଥାର ପ୍ରଭାବ ସମାପ୍ତ କରିବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଆଇଆଇଟି, ବିଏଚ୍ୟୁ, ଜେଏନ୍ୟୁ ସଂସ୍ଥା ସହିତ ଶିକ୍ଷା ମନ୍ତ୍ରାଳୟର ହୋଇଥିବା 54ଟି ଏମ୍ଓୟୁଟିର ସମୀକ୍ଷା କରାଯିବ। ତେବେ ବହିର୍ବ୍ୟାପାର ମନ୍ତ୍ରାଳୟ ଏବଂ ୟୁଜିସିଙ୍କ ଅଧିସୂଚନା ଜାରି କରାଯାଇଛି।
ନମ୍ବର 13।
ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଲା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଭାରତର 10 କୋଟିରୁ ଅଧିକ କିଷାନ ଭାଇଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ପୁଣି ଖରିଫ ଋତୁକୁ ଦୃଷ୍ଟିରେ ରଖି ଆପଣଙ୍କୁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ମିଳିବାକୁ ଯାଉଛି, ଯାହାକି ଭାରତର 10 କୋଟିରୁ ଅଧିକ କିଷାନ ଭାଇଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ରହିବ ଏବଂ ଭାରତର 10 କୋଟିରୁ ଅଧିକ ଲୋକଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବ କିମ୍ବା ଅନ୍ତର୍ଭୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କିମ୍ବା ଅଣ୍ଟା ଭିଡ଼ିଛନ୍ତି ସରକାର। ଏବଂ ଏହି ଯୋଜନା ଏବେ ମଧ୍ୟ ଆବେଦନ ପ୍ରକ୍ରିୟା ଜାରି ରଖିଛନ୍ତି ସରକାର, ଯାହାକି ବିଶେଷ କରି ପ୍ରବାସୀମାନଙ୍କ ପାଇଁ ଏବେ ଆବେଦନ ପ୍ରକ୍ରିୟା ଜାରି ରହିଛି। ତେବେ ଏମିତିରେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ତେବେ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଯଦି ଆବେଦନ କରିବେ, ଏବେ ଶୀଘ୍ର ଆବେଦନ କରନ୍ତୁ ଏହି ଯୋଜନାରେ ଏବଂ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଇବା ସଙ୍ଗେ ସଙ୍ଗେ ଆପଣଙ୍କୁ ଏଥିରେ ଋଣ ମଧ୍ୟ ମିଳିପାରିବ, ଯାହାକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏବଂ ଏଥିରେ ସମସ୍ତ ହିତାଧିକାରୀଙ୍କୁ ଏହି ଅଗଷ୍ଟ ମାସରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 14।
କେମିତି ହେବ ମହାମାରୀ ପରୀକ୍ଷା? ଆଗ୍ରହୀ ନର୍ସିଂହୋମ ଓ ଲ୍ୟାବୋରେଟୋରୀ ପାଇଁ ସରକାର ଜାରି କଲେ ଗାଇଡ଼ଲାଇନ୍। ରାଜ୍ୟରେ ମହାମାରୀ ପରୀକ୍ଷାକୁ ବ୍ୟାପକ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଯେଉଁ ଘରୋଇ ହସ୍ପିଟାଲ, ନର୍ସିଂହୋମ, ଲାବୋରେଟୋରୀ ଗୁଡ଼ିକ ମହାମାରୀ ପରୀକ୍ଷା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ସେହି ନୂଆ ନିୟମଗୁଡ଼ିକ ହେଲା, ନମ୍ବର 1, ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ହୋଇଯିବେ। ନମ୍ବର 2, ପରୀକ୍ଷା କରିବା ପାଇଁ ତାଲିମପ୍ରାପ୍ତ କର୍ମଚାରୀ ରହିଥିବେ। ନମ୍ବର 3, ଅନୁଷ୍ଠାନଗୁଡ଼ିକରେ ସ୍ୱାବ୍ ସଂଗ୍ରହ ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଥିବ। ନମ୍ବର 4, ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଅନୁସାରେ ସ୍ୱାବ୍ ସଂଗ୍ରହ କରାଯିବ।
ନମ୍ବର 15।
ମହାମାରୀରେ ପ୍ରାଣ ହରାଇଲେ ଉତ୍ତରପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ। ଉତ୍ତରପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ କମଲା ରାଣୀ ବରୁଣଙ୍କ ମୃତ୍ୟୁ ଘଟିଛି ମହାମାରୀରେ। 62 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। କମଲା ଜୁଲାଇ 18ରୁ ସଂକ୍ରମିତ ହୋଇ ଲକ୍ଷ୍ନୌ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କମଲା ରାଣୀଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତକାଲି ତାଙ୍କର ଅଯୋଧ୍ୟା ଗସ୍ତ ବାତିଲ କରିଛନ୍ତି। ତେବେ ରାମ ମନ୍ଦିର ଭୂମି ପୂଜନ ପ୍ରସ୍ତୁତିର ସମୀକ୍ଷା ପରେ ଯୋଗୀ ଆଦିତ୍ୟନାଥ ଗତକାଲି ଅଯୋଧ୍ୟା ଯାଇଥାନ୍ତେ। ତେବେ 5 ତାରିଖରେ ରାମ ମନ୍ଦିର ଭୂମି ପୂଜନ ନେଇ ଶୁଭ ଦେବାର ଅଛି। ପ୍ରଧାନମନ୍ତ୍ରୀ ଏଥିରେ ଯୋଗ ଦେବାର ରହିଛି। ପ୍ରଧାନମନ୍ତ୍ରୀ ଏହି ଗସ୍ତ ପରିପ୍ରେକ୍ଷୀରେ କିଛି ସମୀକ୍ଷା ରହିବାକୁ ଥିବାବେଳେ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ କ୍ୟାବିନେଟ୍ ମନ୍ତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ କାର୍ଯ୍ୟ ବାତିଲ କରିଛନ୍ତି।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଏହି ଖବରଟି ଆପଣଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏବେ ଏହି ଯୋଜନାରେ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇଛନ୍ତି, ତେବେ ସେହି ଟଙ୍କା ଫେରସ୍ତ ପାଇଁ ଯେବେ ଯେଉଁ ଘରକୁ ଘର ଗୋଟେ ଗୋଟେ ନୋଟିସ୍ ପଠାଯାଉଛି, ଯାହାକି ସମସ୍ତଙ୍କ ପାଇଁ ଏହି ଖବରଟି ବେଶ ଦୁଃଖ ଖବର। ସେଥିପାଇଁ ଆମେ ଆପଣଙ୍କୁ କହି ରଖୁଛୁ କି ଆପଣଙ୍କ ଘରକୁ ଯେଉଁ ନୋଟିସ୍ ପଠାଯାଉଛି କିମ୍ବା ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଆସୁଛି, ତାହେଲେ ଆପଣମାନେ ଭୁଲରେ ବି ଟଙ୍କା ଫେରସ୍ତ କରନ୍ତୁ ନାହିଁ। କାରଣ ଏବେ ସରକାର ଏମିତି ନୋଟିସ୍ ପଠାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବେ ନାହିଁ, କାହିଁକିନା ମହାମାରୀ ପାଇଁ ଏବେ ମଧ୍ୟ ସମସ୍ତଙ୍କ ରୋଜଗାର ଠପ୍ ହୋଇପଡ଼ିଛି। ଏବଂ ଆଉ ମଧ୍ୟ ଏହି କାଳିଆ ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ଭେରିଫାଏ ହୋଇ ଯୋଗ୍ୟ ହୋଇସାରିଛନ୍ତି କିମ୍ବା ହେଉଛନ୍ତି, ସମସ୍ତଙ୍କୁ ଏହି ମାସ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି ଏବଂ କେଉଁ ତାରିଖରେ ଏହା ଟଙ୍କା ଦେବ ତାହା ଏବେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। ତେବେ ଆପଣମାନେ ଏବେ ନିଶ୍ଚିତ ଥାନ୍ତୁ, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଡେଟ୍ ଫିକ୍ସ ହୋଇବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।